ମହିଳା ସାମ୍ବାଦିକାଙ୍କୁ ଦୁର୍ବ୍ୟବହାର ପଡ଼ିଲା ମହଙ୍ଗା, ଜେଲ୍ ଗଲେ ପ୍ରଯୋଜକ ଟୁଟୁ ନାୟକ। ପଚରାଉଚରା ପରେ ଗିରଫ କରିଥିଲା ପୋଲିସ। ଜାମିନ ଆବେଦନ ଖାରଜ ପରେ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇଲେ କୋର୍ଟ। ପ୍ରଯୋଜକଙ୍କ ବିରୋଧରେ ଲାଗିଛି ସଙ୍ଗୀନ ଦଫା। 28 ତାରିଖରେ ହେବ ରତ୍ନଭଣ୍ଡାରର ଲେଜର ସ୍କାନିଂ, ସୂଚନା ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଲେଜର ସ୍କାନିଂ ପାଇଁ ଏଏସ୍ଆଇକୁ ଅନୁମତି। ପ୍ରଥମେ ରତ୍ନଭଣ୍ଡାର ବାହାର କାନ୍ଥରେ ହେବ ଯାଞ୍ଚ, ଆବଶ୍ୟକ ପଡ଼ିଲେ ଭିତର ରତ୍ନଭଣ୍ଡାର ପାର୍ଶ୍ୱ ଦେବାଦେବୀ ମନ୍ଦିରଗୁଡ଼ିକର ବି ହେବ ସ୍କାନିଂ। ସାଟେଲାଇଟ୍ ସର୍ଭେ ଧରାଇଲା ଜାଲିଆତି। ଧାନ ବିକିବା ପାଇଁ ନକଲି ପଟ୍ଟା ଦେଇ ମଣ୍ଡିରେ କରିଥିଲେ ପଞ୍ଜୀକରଣ। ତାଲିକାର ଉପରେ ରହିଛି ବରଗଡ଼। ଏପଟେ ଷ୍ଟାଣ୍ଡିଂ କମିଟି ବୈଠକରେ ଉଦ୍ବେଗ ପ୍ରକାଶ କଲେ ବିରୋଧୀ। ମନ୍ତ୍ରୀ କହିଲେ କରାଯିବ ଅନୁଧ୍ୟାନ। ପ୍ରଥା ଫିଲ୍ମକୁ ବିରୋଧ ପରେ କାନ୍ଦିଲେ ପ୍ରଯୋଜିକା ସାନଲିସା, କହିଲେ ସେ ଝାରସୁଗୁଡ଼ାର ଝିଅ। ସାରା ଓଡ଼ିଶାରେ ରିଲିଜ୍ ହୋଇଛି ଫିଲ୍ମ। 4-5 ଜଣଙ୍କ କଳି ଯୋଗୁଁ କିଛି ଲୋକ ଚିରିଦେଲେ ପୋଷ୍ଟର। କୋଶଳ ସେନା ମନୋଜ ମିଶ୍ରଙ୍କୁ କଲେ ଦାୟୀ। ଦାମୀ ଗାଡ଼ିର ବେପରୁଆ ଚାଳନା ପାଇଁ ବର୍ଷିଲା ବିଜେପି। ପୂର୍ବତନ ମନ୍ତ୍ରୀଙ୍କ ପୁଅକୁ ଖସାଇ ଦେବାକୁ ଉଦ୍ୟମ କରାଯାଉଥିବା ଅଭିଯୋଗ ଆଣିଲେ ଟଙ୍କଧର। ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ କଲେ ଦାବି। ଝାରସୁଗୁଡ଼ା ବିଜେଡି ସଭାପତି କହିଲେ ଦୁର୍ଘଟଣାକୁ ନେଇ ରାଜନୀତି କରୁଛି ବିଜେପି। କୋରାପୁଟ ପରବ ମଞ୍ଚରେ ଏକାଠି ହେଲେ ସାଂସଦ ସପ୍ତଗିରି ଉଲାକା ଓ ବିଧାୟକ ତାରା ବାହିନୀପତି। କୋଳାକୋଳି ହେବା ସହ ମଞ୍ଚରେ ନାଚିଲେ ଦୁଇ କଂଗ୍ରେସ ନେତା। ପୂର୍ବରୁ ପରସ୍ପରକୁ କରୁଥିଲେ ସମାଲୋଚନା। ଦୁହିଁଙ୍କ ଭିତରେ ଚାଲିଥିଲା ଶୀତଳ ଯୁଦ୍ଧ। ମେରିଟ୍ ଲିଷ୍ଟରେ ନାଁ ଥିଲା, ହେଲେ ମିଳିଲାନି ଚାକିରି। ସ୍ୱାସ୍ଥ୍ୟକର୍ମୀଙ୍କ ଅବହେଳା ଅଭିଯୋଗ। ନର୍ସିଂ ଅଫିସର ପରୀକ୍ଷା ଫଳରେ ଅନିୟମିତତା ନେଇ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣାରେ ବସିଥିଲେ ପରୀକ୍ଷାର୍ଥୀ। କେଉଁ କାରଣରୁ ହେଲେ ଅଯୋଗ୍ୟ, ଉଠାଇଲେ ପ୍ରଶ୍ନ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ବଡ଼ ଖବରରୁ। ସାମ୍ବାଦିକାଙ୍କୁ ଦୁର୍ବ୍ୟବହାର ଘଟଣାରେ ଫିଲ୍ମ ପ୍ରଯୋଜକ ଟୁଟୁ ନାୟକକୁ ଗିରଫ କରିଛି ପୋଲିସ। ସିସିଟିଭି ଅଭିଯୋଗ ଓ ସାକ୍ଷୀଙ୍କ ବୟାନ ଆଧାରରେ ଟୁଟୁ ନାୟକ ଗିରଫ ହୋଇଛନ୍ତି। ଗତକାଲି ଘଟଣା ପରେ ଚାରିଆଡ଼େ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଟୁଟୁଙ୍କୁ ଗିରଫ କରିବାକୁ ଚାପ ପଡ଼ିଥିଲା। ଚାପ ପଡ଼ିବା ପରେ ଆଜି ଟୁଟୁଙ୍କୁ ଘରୁ ଉଠାଇ ଆଣିଥିଲା ପୋଲିସ। ଆଉ କିଛି ସମୟର ପଚରାଉଚରା ପରେ ଟୁଟୁ ଗିରଫ ହୋଇଛନ୍ତି। ତାଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ନିଆଯାଇଛି। ଜାମିନ ଆବେଦନ ନେଇ ଆସନ୍ତା 6 ତାରିଖରେ ଶୁଣାଣି ହେବ।
ମହଙ୍ଗା ପଡ଼ିଲା ସାମ୍ବାଦିକାଙ୍କୁ ଦୁର୍ବ୍ୟବହାର, ବନ୍ଧା ହେଲେ ପ୍ରଯୋଜକ ଟୁଟୁ ନାୟକ। ପ୍ରାୟ 24 ଘଣ୍ଟାର ଛକାପଞ୍ଝା ପରେ ପ୍ରଯୋଜକ ଟୁଟୁ ନାୟକଙ୍କୁ ଗିରଫ କରିଛି ଖାରବେଳନଗର ଥାନା ପୋଲିସ। ମହିଳା ସାମ୍ବାଦିକାଙ୍କୁ ଟୁଟୁ ନାୟକ ଦୁର୍ବ୍ୟବହାର କରିଥିବା ଅଭିଯୋଗରେ ବାନ୍ଧିଛି ପୋଲିସ। ଦୁର୍ବ୍ୟବହାର ସମୟର ସିସିଟିଭି ଫୁଟେଜ, ସାମ୍ବାଦିକାଙ୍କ ଅଭିଯୋଗ ଓ ସାକ୍ଷୀଙ୍କ ବୟାନକୁ ଭିତ୍ତି କରି ଟୁଟୁ ନାୟକଙ୍କୁ ଗିରଫ କରାଯାଇଛି। ତାଙ୍କ ବିରୋଧରେ ଆଇପିସି ଧାରା 323, 341, 354 ଓ 294ରେ ମାମଲା ରୁଜୁ କରିଛି ପୋଲିସ। ତାଙ୍କୁ ଗିରଫ କରିବା ପରେ କୋର୍ଟ ଚାଲାଣ କରାଯାଇଛି।
ଦେଖନ୍ତୁ, ଗୋଟେ ତଦନ୍ତ ପ୍ରକ୍ରିୟାରେ ଯାହା ବି ସବୁ ଷ୍ଟେପ୍ ନେବା କଥା ଷ୍ଟେପ୍ ୱାଇଜ୍ ଆମର ନିଆଯାଇଥିଲା ଓ ଆଜି ତାଙ୍କ ବିରୁଦ୍ଧରେ ପ୍ରମାଣ ଥିବା ଯୋଗୁଁ ଆଜି ତାଙ୍କୁ ଗିରଫ କରାଯାଇଛି। ଯାହା ଯେଉଁ 354, ସେକ୍ସନ୍ 354 ଅନ୍ୟ ସେକ୍ସନ୍ ସହିତ ଲାଗିକି ଆମର କେସ୍ ରେଜିଷ୍ଟ୍ରେସନ୍ ହେଇଛି, ଏଥିରେ ଯାହା ବି ଆମର ତଦନ୍ତ ପାଇଁ ପ୍ରକ୍ରିୟା ଅଛି, ସବୁ ପ୍ରକ୍ରିୟାକୁ କମ୍ପ୍ଲିଟ୍ କରାଯିବ।
ଉଭୟ ପକ୍ଷର ବେଲ ଶୁଣାଣି ପରେ ମାନ୍ୟବର ଅଦାଲତ ତାକୁ ସୋମବାରକୁ ତାର ପୁନଃଥର ଆଉ ଥରେ ହିୟରିଂ ପାଇଁ ରଖିଛନ୍ତି।
ତାଙ୍କ କ'ଣ ଜାମିନର ଶୁଣାଣି ହବ?
ଜାମିନ ଶୁଣାଣି ସୋମବାର ଦିନ ହେବ।
ଆଚ୍ଛା, ଜେଲ ଯିବେ?
ବିଚାର ବିଭାଗ ହାଜତକୁ ଏବେ ଯିବ, 14 ଦିନ ପାଇଁ ତାକୁ ବିଚାର ବିଭାଗ ହାଜତକୁ ପଠାହେଲା।
ମହିଳା ସାମ୍ବାଦିକା ଟୁଟୁଙ୍କ ବିରୋଧରେ ଅଭିଯୋଗ କରିବା ପରେ ଚାରିଆଡ଼େ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଏହି ମାମଲାକୁ ଗୁରୁତର ସହ ନେଇ ନିଜ ଆଡୁ ମାମଲା ରୁଜୁ କରିଥିଲେ ମହିଳା କମିଶନ। ତଦନ୍ତ କରି ରିପୋର୍ଟ ଦେବାକୁ ପୋଲିସକୁ ନିର୍ଦ୍ଦେଶ ଦେଇଥିଲେ। ଅନ୍ୟପଟେ ମହିଳା ସାମ୍ବାଦିକା ସଂଘ ପକ୍ଷରୁ ଟୁଟୁଙ୍କୁ ଗିରଫ କରିବା ପାଇଁ ଡିସିପିଙ୍କୁ ଦାବିପତ୍ର ଦିଆଯାଇଥିଲା। ରାଜନେତାମାନେ ମଧ୍ୟ ଏହାକୁ ନିନ୍ଦା କରିଥିଲେ।
ସାମ୍ବାଦିକମାନଙ୍କର ମୁଖ୍ୟ ଭୂମିକା ଥାଏ ସମାଜକୁ ସଂସ୍କାର କରିବା କ୍ଷେତ୍ରରେ, ସମାଜକୁ ଆଗକୁ ନେବା କ୍ଷେତ୍ରରେ। ସେ କ୍ଷେତ୍ରରେ ଆପଣମାନଙ୍କର ଯେଉଁ ଜୀବନ ମୂର୍ଚ୍ଛା ସଂଘର୍ଷ କରୁଛନ୍ତି, ସମାଜକୁ ଦିଗ୍ଦର୍ଶନ ଦେଉଛନ୍ତି, ସେ କ୍ଷେତ୍ରରେ ଆପଣମାନଙ୍କର ଭୂମିକା ନିଶ୍ଚିତ ଭାବରେ ବନ୍ଦନୀୟ। କିନ୍ତୁ ଏ କ୍ଷେତ୍ରରେ ଏଇ ଯେଉଁ ଘଟଣା ଘଟିଛି, ନିଶ୍ଚିତ ଭାବରେ ଲଜ୍ଜାର କଥା, ଦୁଃଖର କଥା। କମିଶନ ତରଫରୁ ମୁଁ ନିନ୍ଦା କରୁଛି ଏବଂ କିଭଳି ଭାବରେ ଭିକ୍ଟିମ୍ ନ୍ୟାୟ ପାଇବ, ସେ କ୍ଷେତ୍ରରେ ଆମେ କମିଶନକୁ ଚିଠି ଲେଖିଛୁ।
ଟୁଟୁ ନାୟକକୁ ଗିରଫ କରିବା ପାଇଁ ସବୁଆଡୁ ଚାପ ପଡ଼ିବା ପରେ ଆଜି ତାଙ୍କୁ ଘରୁ ଉଠାଇ ଆଣିଥିଲା ପୋଲିସ। କିଛି ସମୟ ପଚରାଉଚରା କରିବା ପରେ ଟୁଟୁଙ୍କୁ ଗିରଫ କରିଥିବା ସୂଚନା ଦେଇଥିଲା ପୋଲିସ। ତେବେ କ୍ଷମା ମାଗିବା ପାଇଁ ଟୁଟୁଙ୍କୁ ଯଥେଷ୍ଟ ସୁଯୋଗ ମିଳିନି ବୋଲି କହିଛନ୍ତି ଅନ୍ୟ ପ୍ରଯୋଜକ।
ସ୍ପେସ୍ ଦିଅନ୍ତୁ, ସେ ବି ଗୋଟେ ମଣିଷ, ଆମେ ବି ଗୋଟେ ମଣିଷ, ତ ଗିଭ୍ ସମ୍ ସ୍ପେସ୍। ଓ ଭୁଲ ମାଗିବି, ସେ କାଲି ରାତ୍ରି ବି ରାଜି ହେଲା ଭୁଲ ମାଗିବା ପାଇଁ। ନା, ତା ମନ ଭିତରେ ଥିଲା। ସେ ଏବେ ବି ମୁଁ କହୁଛି, ବହୁତ ଭଲ ଲୋକ ସେ, and he will apologize, he will apologize.
ଗତକାଲି ଭୁବନେଶ୍ୱର ଏକ ସିନେମା ହଲ୍ରେ ପ୍ରିମିୟର ଶୋ ଚାଲିଥିବା ବେଳେ ମହିଳା ସାମ୍ବାଦିକାଙ୍କୁ ଦୁର୍ବ୍ୟବହାର କରିଥିଲେ ଟୁଟୁ। ସେହି ସମୟର ଦୃଶ୍ୟ ସିସିଟିଭିରେ କଏଦ ହୋଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟ ଦୀନବନ୍ଧୁ, ସୁରେଶ, ବିକାଶ ଓ ସମୀରଙ୍କ ସହ ମନୀଷା ଦାସ, ଦେବାଶିଷ ସାସମଲ, ସ୍ତୁତିରଞ୍ଜନ ପ୍ରଧାନ, ସିମ୍ପୁଲ ନାୟକ ଓ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
କାର୍ତ୍ତିକ ମାସ ପରେ ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ହେବ ଲେଜର ସ୍କାନିଂ। ଆସନ୍ତା 28 ତାରିଖ ଅର୍ଥାତ୍ କାର୍ତ୍ତିକ ପୂର୍ଣ୍ଣିମା ପରଦିନ ଶ୍ରୀମନ୍ଦିର ବାହାର ରତ୍ନଭଣ୍ଡାରର ଲେଜର ସ୍କାନିଂ କରାଯିବ। ରତ୍ନଭଣ୍ଡାର ବାହାର ପଟ କାନ୍ଥରେ ପ୍ରଥମେ ଲେଜର ସ୍କାନିଂ କରାଯିବା ପରେ କେଉଁ ସ୍ଥାନରେ ଫାଟ ରହିଛି ଓ କ'ଣ ସମସ୍ୟା ରହିଛି ତାହା ଜଣାପଡ଼ିବ। ଆବଶ୍ୟକ ପଡ଼ିଲେ ଭିତର ରତ୍ନଭଣ୍ଡାରର ଲେଜର ସ୍କାନିଂ ହେବ। ଏନେଇ ସମସ୍ତ ସହଯୋଗ ଜିଲ୍ଲା ପ୍ରଶାସନ ଓ ଶ୍ରୀମନ୍ଦିର ପ୍ରଶାସନ ଯୋଗାଇଦେବ।
ରତ୍ନଭଣ୍ଡାରର ହେବ ଲେଜର ସ୍କାନିଂ, ସ୍ଥିତି ଅନୁଧ୍ୟାନ ପାଇଁ ଏଏସ୍ଆଇକୁ ଅନୁମତି। ଶ୍ରୀମନ୍ଦିର ରତ୍ନଭଣ୍ଡାରର ସ୍ଥିତି ଅନୁଧ୍ୟାନ ଲାଗି ଖୁବ୍ ଶୀଘ୍ର ହେବ ଲେଜର ସ୍କାନିଂ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ଏଏସ୍ଆଇକୁ ଅନୁମତି ଦେଇଛି। ସ୍କାନିଂ ଲାଗି ସ୍ୱତନ୍ତ୍ର ଉଚ୍ଚସ୍ତରୀୟ ବୈଷୟିକ କମିଟି ଗଠନ ହୋଇଛି। ରତ୍ନଭଣ୍ଡାରର ସ୍ଥିତି ଜାଣିବାକୁ ହେବ ଲେଜର ସ୍କାନିଂ। ଏକ ହାଇ କ୍ୱାଲିଟି କ୍ୟାମେରା ଦ୍ୱାରା ରତ୍ନଭଣ୍ଡାରକୁ ସ୍କାନ କରାଯିବ। ଏହାଦ୍ୱାରା କାନ୍ଥରେ କେଉଁଠି ଫାଟ ସୃଷ୍ଟି ହୋଇଛି ତାହା ଜାଣିହେବ। କାର୍ତ୍ତିକ ପୂର୍ଣ୍ଣିମା ପରଦିନ ଆସନ୍ତା 28 ତାରିଖରେ ହେବ ଲେଜର ସ୍କାନିଂ। ବୈଷୟିକ କମିଟିରେ ପରିଚାଳନା କମିଟିର 3 ଜଣ ଓ ଏଏସ୍ଆଇର 3 ଜଣ ସଦସ୍ୟ ଅଛନ୍ତି। ଶ୍ରୀମନ୍ଦିର ସହ ପାର୍ଶ୍ୱ ଦେବାଦେବୀ ମନ୍ଦିରଗୁଡ଼ିକର ବି ଲେଜର ସ୍କାନିଂ ହେବ। ଆଉ ଏଏସ୍ଆଇର ରିପୋର୍ଟ ପରେ ମରାମତି ନେଇ ଆଲୋଚନା ହେବ। ତେବେ ରତ୍ନଭଣ୍ଡାରର ଗଣତି ନେଇ କୌଣସି ଆଲୋଚନା ହୋଇନାହିଁ।
ଲେଜର ସ୍କାନିଂ କରିବା ପାଇଁ ଆମେ ଅଲରେଡ଼ି ତାଙ୍କୁ ଲେଜର ସ୍କାନିଂ ପାଇଁ ଅନୁମତି ଦେଇସାରିଛୁ। ସେ ସ୍କାନିଂ ମେସିନ୍ ଆସିକି ପହଞ୍ଚିଲା ପରେ ବର୍ତ୍ତମାନ କାର୍ତ୍ତିକ ନୀତି ଚାଲିଛି, ତେଣୁ ଗହଳିକୁ ଆଖି ଆଗରେ ରଖିକି ସେମାନେ ନିୟନ୍ତ୍ରଣ କରି କେଉଁ ସମୟରେ ସୁବିଧା ହେବ ସେମାନେ ତାଙ୍କ ସୁବିଧାରେ କରିବେ।
ରତ୍ନଭଣ୍ଡାରରେ ଯେଉଁ କିଛି ଷ୍ଟ୍ରକ୍ଚରାଲ କିଛି ଯଦି ଡିଫେକ୍ଟ ଅଛି, ଯେଉଁଟାକି 2018ରେ ଆପଣ ବାର ବାର ବି କହି ଆସୁଛୁ, 2018ରେ ଯେଉଁ ରିପୋର୍ଟ ଥିଲା ଯେ କଣ୍ଡିସନରେ ଏମିତି ଥିଲା, କ୍ରାକ୍ ଥିଲା କିମ୍ବା କିଛି ହୋଲୋ ସାଉଣ୍ଡ ହେଉଥିଲା କିମ୍ବା ଯେଉଁ ତାଙ୍କର କିଛି ଷ୍ଟୋନ୍ ପଡ଼ିଥିଲା ଯେଉଁଟା ଅଛି ବିମ୍ ଥିଲା, ସେଇଗୁଡ଼ାକୁ 2018 ରିପୋର୍ଟ ଥିଲା, ତାପରେ କୌଣସି ଇନ୍ସପେକ୍ସନ୍ ହେଇନି। ତ ବର୍ତ୍ତମାନ ଯେଉଁ ଆମେ ଯେଉଁ ଲେଜର ସ୍କାନିଂ କରୁଛୁ, ଏଇଟା ପାର୍ଟିକୁଲାରଲି ତାର ଆଉଟରଟା ଦେଖିବା ଯେ ଆଉଟରରେ କିଛି କ୍ରାକ୍ ଅଛି କି, ଯଦି ଭିତରକୁ ପାଣି ଯାଉଛି କେମିତି ଯାଉଛି, ବାହାରେ କ୍ରାକ୍ ଥିଲେ ଯାଉଛି।
ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ଉପରେ ବାଜିଲା ମୋହର, ପ୍ରଧାନମନ୍ତ୍ରୀଙ୍କୁ ପଠାଯିବ ନିମନ୍ତ୍ରଣ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ପ୍ରତିଷ୍ଠା ଉତ୍ସବ ଆସନ୍ତା ଜାନୁଆରୀ 17 ତାରିଖରେ ହେବ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏଥିପାଇଁ ଅନୁମତି ମିଳିଛି। 7 ଦିନ ଧରି ଏହି ଉତ୍ସବ ଚାଲିବ। ଶ୍ରୀମନ୍ଦିର ଐଶାନ୍ୟ କୋଣରେ ଯଜ୍ଞସ୍ଥଳ ହେବ। 7 ଦିନ ବ୍ୟାପୀ ଯଜ୍ଞ, ସଂକୀର୍ତ୍ତନ ଓ 17 ତାରିଖ ଗୋଟାଏରେ ପୂର୍ଣ୍ଣାହୁତି। ମୁଖ୍ୟମନ୍ତ୍ରୀ ଶ୍ରୀମନ୍ଦିର ପ୍ରକଳ୍ପକୁ ଲୋକାର୍ପଣ କରିବେ। ପ୍ରଧାନମନ୍ତ୍ରୀଙ୍କୁ ବି ଉତ୍ସବକୁ ଆସିବାକୁ ନିମନ୍ତ୍ରଣ ପଠାଯିବ। ଧର୍ମଗୁରୁ, କେନ୍ଦ୍ର ଓ ରାଜ୍ୟର ନେତୃମଣ୍ଡଳୀ ଏବଂ ସାଧୁ ସନ୍ଥଙ୍କୁ ବି ନିମନ୍ତ୍ରଣ କରାଯିବ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ରାଜ୍ୟ ସରକାରଙ୍କ ବହୁ ପ୍ରତୀକ୍ଷିତ ପ୍ରକଳ୍ପ। ତେଣୁ ଏହାକୁ ଅନ୍ତର୍ଜାତୀୟ ସ୍ତରରେ ପାଳନ ପାଇଁ ବି ପ୍ରସ୍ତାବ ରହିଛି।
କରୋନା ସମୟରେ ଜଗମୋହନ ଏବଂ ଆପଣ ଜାଣିଥିବେ ଯେ ଆମର ଭିତର ଗରୁଡ଼ ଖୁମ୍ବ ପାଖରେ ଆମର ଲେଜର ସ୍କାନିଂ କରାଯାଇଥିଲା, ତାକୁ ମଧ୍ୟ ସେ ଦେଖିବେ ଯେ ଏଇ ଲେଜର ସ୍କାନିଂ ଦ୍ୱାରା ଏହା ଆମକୁ ହୋଇପାରୁଛି। ତେଣୁ ଏଥିପାଇଁ ମଧ୍ୟ ବହୁତ ଆମକୁ କାମରେ ଆସିବ। ଏଇ ଲେଜର ସ୍କାନିଂ ଆଗକୁ ଆମକୁ ବହୁତ କାମରେ ଆସିବ। ତେଣୁ ଇଏ ଗୋଟେ ବି ଆମକୁ ଯୋଉ ରଥଯାତ୍ରା ପରେ, ରଥଯାତ୍ରା ସମୟରେ ଯୋଉ କାମ କରିବାକୁ, ଏ କାମ କରିବାକୁ ମଧ୍ୟ ଅଧିକ ସୁବିଧା ହେବ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସାରିବାକୁ ଦୀର୍ଘ ଦିନ ଧରି ଦାବି ହୋଇ ଆସୁଥିଲା। ପ୍ରକଳ୍ପ କାର୍ଯ୍ୟାରମ୍ଭ କରିବା ପରେ ଭକ୍ତଙ୍କୁ ଅନେକ ସୁବିଧା ମିଳିବ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ତେବେ ରତ୍ନଭଣ୍ଡାର ମରାମତି ପାଇଁ ଅନେକ ଦିନ ଧରି ଯେତେବେଳେ ଦାବି ହୋଇଆସୁଥିଲା, ତେବେ ଏସବୁ ଭିତରେ ମନ୍ଦିର ପ୍ରଶାସନ ଲେଜର ସ୍କାନିଂ ପାଇଁ ମଧ୍ୟ ଏଏସ୍ଆଇ ଯେତେବେଳେ ଅନୁମତି ମାଗିଥିଲା, ସେତେବେଳେ ମନ୍ଦିର ପ୍ରଶାସନ ପକ୍ଷରୁ ଅନୁମତି ଦିଆଯାଇଛି। କିନ୍ତୁ କାର୍ତ୍ତିକ ମାସ ଚାଲିଛି, ହବିଷ୍ୟାଳିଙ୍କ ଭିଡ଼ ପୁରୀରେ ଦେଖିବାକୁ ମିଳୁଛି। ତେବେ ଗହଳି ଭିତରେ ବାହାରୁ ସ୍କାନିଂ କରିବା ଟିକେ ସମସ୍ୟା ହେବ। ଏଥିପାଇଁ କାର୍ତ୍ତିକ ମାସ ସରିବା ପରେ ହିଁ ଏ ଲେଜର ସ୍କାନିଂ କରାଯିବ ବୋଲି ପୁରୀ ପ୍ରଶାସନ ପକ୍ଷରୁ ମଧ୍ୟ କୁହାଯାଇଛି। ତେବେ ଏସବୁ ଭିତରେ ଆସନ୍ତା 28 ତାରିଖ ଅର୍ଥାତ୍ କାର୍ତ୍ତିକ ପୂର୍ଣ୍ଣିମା ପରଦିନ ଶ୍ରୀମନ୍ଦିର ବାହାର ରତ୍ନଭଣ୍ଡାରର ଲେଜର ସ୍କାନିଂ କରାଯିବ ବୋଲି ଜଣାପଡ଼ିଛି। ନୂଆପଡ଼ାରେ ପୁଣି ବାଘ ଆତଙ୍କ। ଏକ କଲରା ପତରିଆ ବାଘ ମଣିଷ ମାରିଥିବା ଅଭିଯୋଗ ହୋଇଛି। ଫଳରେ ସ୍ଥାନୀୟ ଅଞ୍ଚଳର ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ସିଲେରୀ ବାହାରା ଗାଁର ଜଣେ ମହିଳାଙ୍କୁ ବାଘ ମାରିଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ଗତକାଲି ବାଘ ମହିଳାଙ୍କୁ ନେଇଥିବା ବେଳେ ଆଜି ମହିଳାଙ୍କ ମୃତଦେହ ଜଙ୍ଗଲରେ ପଡ଼ିଛି। କିଛି ଦିନ ତଳେ କୁନି ଶିଶୁ ବାହାରେ ଖେଳୁଥିବା ବେଳେ ବାଘ ଟାଣି ନେଇଥିଲା। ଏବେ ମହିଳାଙ୍କ ମୃତ୍ୟୁ ଗାଁରେ କୋକୁଆ ଭୟ ସୃଷ୍ଟି କରିଛି।
काली मतलब पानी छाड़ी तेकर बाद 4 बजे के 4:30 बजे। एक बाद रात में हमन खोजत खोजत रात भर खोजन, मतलब अभी 11 बजे टाइम में ओकर लाश ला पाए, तो मुंडी भर पाए हैं, ओकर घर ला पूरा खा दी से। और बघवा अभी बैठे रही से 15 आदमी रहे तो सब लोग कुदाए हाँ करके कुदाए, तो हमन अभी रोड में आके इधर खड़े हैं।
ଝାରସୁଗୁଡ଼ାରେ ଫିଲ୍ମ ପ୍ରଥାକୁ ବିରୋଧ କରି ଏହାର ପୋଷ୍ଟର ଚିରାଯିବା ପରେ ବିବାଦ ତେଜିଛି। ପୋଷ୍ଟର ଚିରାଯିବା ପରେ ଫିଲ୍ମକୁ ହଲ୍ରୁ ଉଠାଇ ଦିଆଯାଇଥିଲା। ଏଥିପାଇଁ ଫିଲ୍ମର ପ୍ରଯୋଜକ ସାନଲିସା ପଟେଲ ସିଧାସଳଖ ମନୋଜ ମିଶ୍ରଙ୍କୁ ଦାୟୀ କରିଛନ୍ତି। ସେ ମନୋଜ ମିଶ୍ରଙ୍କ ଗିରଫ ଦାବି କରିଛନ୍ତି। ଗତକାଲି ପ୍ରଥା ଫିଲ୍ମର ଝାରସୁଗୁଡ଼ା ଶିବା ହଲ୍ରେ ପ୍ରିମିୟର ଶୋ ଲଞ୍ଚ ହେବାର ଥିଲା, କିନ୍ତୁ ଫିଲ୍ମ ଚାଲିବା ପୂର୍ବରୁ କୋଶଲ ସେନା ଆସି ଲାଗିଥିବା ସମସ୍ତ ପୋଷ୍ଟର ଓ ବ୍ୟାନର ଚିରି ଦେଇଥିଲେ।
ମାଲ୍ୟଗିରି ପରେ ପ୍ରଥା ଫିଲ୍ମର ପୋଷ୍ଟର ଚିରିଲେ। ସାମ୍ବାଦିକ ସମ୍ମିଳନୀରେ ପ୍ରଯୋଜକ କାନ୍ଦିଲେ। ଜଣେ ଫିଲ୍ମ ନିର୍ମାତା ସାମ୍ବାଦିକ ସମ୍ମିଳନୀ କରି କାନ୍ଦୁଥିବାର ଏହି ଚିତ୍ର ସାରା ଓଡ଼ିଶା ମନରେ ଉଦ୍ବେଗ ତିଆରି କରୁଥିବ ନିଶ୍ଚୟ। କାନ୍ଦି କାନ୍ଦି ପ୍ରଥା ଫିଲ୍ମକୁ ହଲ୍ରୁ ଓହ୍ଲାଇ ନେବାକୁ ଘୋଷଣା କରିଛନ୍ତି ପ୍ରଯୋଜକ ସାନଲିସା ପଟେଲ। କାରଣ ପ୍ରିମିୟର ହେବାକୁ ଥିବାବେଳେ ଝାରସୁଗୁଡ଼ାରେ ତାଙ୍କ ଫିଲ୍ମର ପୋଷ୍ଟରକୁ ଚିରି ଦିଆଯାଇଛି। ଆଉ ବଡ଼ କଥା ହେଉଛି, ଏହା ପଛରେ ଅଭିନେତା ମନୋଜ ମିଶ୍ରଙ୍କ ହାତ ଥିବା ଅଭିଯୋଗ କରି ତାଙ୍କର ଗିରଫଦାରୀ ଦାବି କରିଛନ୍ତି ସାନଲିସା।
ମୁଭି ରିଲିଜ୍ ହେବା ପୂର୍ବରୁ ମୁଁ ତାଙ୍କୁ ମେସେଜ କରିଛି, ଦାଦା ଆଉ କାଣା କର୍ମ ସମ୍ବଲପୁରୀ ନେ ମୁଇଁ ବି ରିଲିଜ୍ କରବାର୍ ଲାଗି ଚାହୁଁଛେ। ଆଉ ସେ ମୋତେ ନିଜେ କହିଥିଲେ କି ମୁଇଁ ତତେ ସପୋର୍ଟ କରସି, ବେଷ୍ଟ ଅଫ୍ ଲକ୍, ମୁଇଁ ନିଜେ ସମ୍ବଲପୁର ନେ ଯାଇକି ସିନେମା ଦେଖିବି କହିକି। ଆଉ ତାପରେ ଆଉ ସେ କହିଥିଲେ କୌଣସି ଅସୁବିଧା ହେବନି, ଆଉ ମାନେ ମୁଁ ଭିଡ଼ିଓ ବାଇଟ୍ ଦେବି, ଇଏ କରିବି ବୋଲି। କିନ୍ତୁ ତାପରେ ସେ ନା ଫୋନ୍ ଉଠେଇଥିଲେ ନା କିଛି ମେସେଜର ରିପ୍ଲାଏ କରିଥିଲେ। ତ ତାଙ୍କୁ ପ୍ଲିଜ୍ ଓଡ଼ିଆ ସିନେମାକୁ ନ୍ୟାୟ ମିଳୁ, ମୋ ସିନେମାକୁ ନ୍ୟାୟ ମିଳୁ, ସମସ୍ତ ସିନେମାକୁ ନ୍ୟାୟ ମିଳେ, ତାଙ୍କୁ ଆରେଷ୍ଟ କରାହଉ। ଆଜି ଏବେ ପର୍ଯ୍ୟନ୍ତ ଏଇସବୁ ଜିନିଷର ସମାଧାନ ନ ବାହାରିବ, ମୁଁ ପ୍ରଥା ସିନେମା ହଲ୍ରୁ ୱିଡ୍ର କରୁଛି।
ଓଲିଉଡରେ କଳାକାରଙ୍କ କଳି ଏବେ ଫିଲ୍ମଗୁଡ଼ିକ ଉପରେ ପଡୁଛି। କାରଣ ଝାରସୁଗୁଡ଼ାରେ ଓଡ଼ିଆ ଫିଲ୍ମକୁ ବିରୋଧ ଦେଖିବାକୁ ମିଳିଛି। ଝାରସୁଗୁଡ଼ା ଶିବା ମଲ୍ଟିପ୍ଲେକ୍ସରେ ଲାଗିଥିବା ପ୍ରଥା ଫିଲ୍ମର ପୋଷ୍ଟରକୁ କୋଶଳ ସେନା ଚିରିଥିବା ଅଭିଯୋଗ ହୋଇଛି। ଶୁକ୍ରବାର ପ୍ରଥା ଫିଲ୍ମର ଝାରସୁଗୁଡ଼ାର ଶିବା ହଲ୍ରେ ପ୍ରିମିୟର ଶୋ ଲଞ୍ଚ ହେବାର ଥିଲା, କିନ୍ତୁ ଫିଲ୍ମ ଚାଲିବା ପୂର୍ବରୁ କୋଶଳ ସେନା ସେଠାରେ ଲାଗିଥିବା ସମସ୍ତ ପୋଷ୍ଟର ଓ ବ୍ୟାନର ଚିରି ଦେଇଥିବା କୁହାଯାଉଛି। କିନ୍ତୁ ଏହା ପଛରେ ମନୋଜ ମିଶ୍ରଙ୍କ ହାତ ଥିବା ଅଭିଯୋଗ କରିଛନ୍ତି ସାନଲିସା।
ମୁଁ ସ୍ପେସିଫିକଲି ମନୋଜ ମିଶ୍ରଙ୍କର ଟିମ୍ ଯେଉଁମାନେ ସେଠି ଆସିଥିଲେ, ସେମାନେ କହୁଥିଲେ ପ୍ରଥା ଓହ୍ଲାଯାଉ, ମାଇଣ୍ଡ ଗେମ୍ ଲଗାଯାଉ। ଆଉ ସେଠି ମାଇଣ୍ଡ ଆଜି ବୁକ୍ ମାଇ ଶୋରେ ମାଇଣ୍ଡ ଗେମ୍ର ଅପସନ୍ ଝାରସୁଗୁଡ଼ାରେ ଆସିଲା, କାଲିଠୁ ପ୍ରଥାର ଅପସନ୍ ହଟି ଯାଇଥିଲା। ପୋଲିସ ଏଫଆଇଆର୍ କପିଟା ବି ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଏଇଟା ପୋଲିସ ଏଫଆଇଆର୍ କପି। ଏଠି ମନୋଜ ମିଶ୍ର ଆଉ ତାଙ୍କ ସପୋର୍ଟରଙ୍କ ନାଁରେ ଅଭିଯୋଗ ଅଛି।
ଅରିନ୍ଦମଙ୍କ ଅଭିନୀତ ରାମ ଫିଲ୍ମକୁ ସମ୍ବଲପୁରରେ ରିଲିଜ୍ କରାଇ ଦିଆଯାଇ ନଥିବା ଅଭିଯୋଗ ହୋଇଥିଲା। ଏଥିପାଇଁ ଅଭିନେତା ମନୋଜ ମିଶ୍ରଙ୍କୁ ପ୍ରଯୋଜକ ସଂଘ ଦାୟୀ କରି 2 ବର୍ଷର ବ୍ୟାନ୍ ଲଗାଇଥିଲା। ପୁଣି ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ବାବୁସାନ ଅଭିନୀତ ମାଲ୍ୟଗିରିର ପୋଷ୍ଟର ଚିରିବା ଓ ଜାଳିବାର ଦୃଶ୍ୟ ବି ସାମ୍ନାକୁ ଆସିଥିଲା। ଏବେ ପୁଣି ପ୍ରଥା ଫିଲ୍ମର ପୋଷ୍ଟର ଚିରିବା ପରେ ଏଥିପାଇଁ ମନୋଜ ମିଶ୍ରଙ୍କୁ ଫିଲ୍ମର ପ୍ରଯୋଜକ ଦାୟୀ କରିବା ନୂଆ ବିବାଦ ସୃଷ୍ଟି କରିଛି।
ଓଡ଼ିଆ ଫିଲ୍ମ ଜଗତ ଭଲ ଫିଲ୍ମ କିମ୍ବା ଭଲ କାମକୁ ନେଇ ଚର୍ଚ୍ଚା ସାଉଁଟିବା ପରିବର୍ତ୍ତେ କଳାକାରଙ୍କ ଭିତରେ କଳିକୁ ନେଇ ଚର୍ଚ୍ଚାର କାରଣ ପାଲଟିଛି। ତେଣୁ ପ୍ରଶ୍ନ ଉଠୁଛି, ଏହା ଓଡ଼ିଆ ଫିଲ୍ମ ଜଗତକୁ ଆଗକୁ ନେବ ନା ଆହୁରି ପଛକୁ ଠେଲିଦେବ? ଅନ୍ୟ ଆଞ୍ଚଳିକ ଭାଷାର ଫିଲ୍ମ ସହ ପ୍ରତିଯୋଗିତା କରିପାରିବ ନାହିଁ କି? କୋଭିଡ ପରେ ମୁଣ୍ଡ ଟେକୁଥିବା ସିନେମା ଜଗତ ପୁଣି ପୂର୍ବାବସ୍ଥାକୁ ଫେରିଯିବନି ତ? ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ରଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ଶ୍ରୀମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦୂର ହୋଇଗଲା କି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଓ କୋରାପୁଟ ସାଂସଦ ସପ୍ତଗିରି ଉଲାକାଙ୍କ କଳି? ଦୀର୍ଘ ଦିନ ପରେ ଗୋଟିଏ ମଞ୍ଚରେ ଏକାଠି ହୋଇଛନ୍ତି ମାମୁଁ ଓ ଭଣଜା। ମାମୁଙ୍କ ପାଦ ଛୁଇଁ ଆଶୀର୍ବାଦ ନେଇଛନ୍ତି ଭଣଜା, ଆଉ ମାମୁଁ ମଧ୍ୟ ଭଣଜାକୁ ଆଲିଙ୍ଗନ କରି ମହାପ୍ରଭୁ ଜଗନ୍ନାଥଙ୍କ ଏକ ଫଟୋଚିତ୍ର ପ୍ରଦାନ କରିଛନ୍ତି। ଏହି କୋଳାକୋଳି ଚିତ୍ର ଏବେ ରାଜନେତାଙ୍କ ମହଲରେ ଚହଳ ପକାଇଛି। ଆଉ ଏହି ଦୁଇ ନେତାଙ୍କୁ ଏକାଠି କରିଛି କୋରାପୁଟ ଜିଲ୍ଲାର ବୋରିଗୁମାରେ ଆୟୋଜିତ ପରବର ଉଦ୍ଘାଟନ ମଞ୍ଚରେ। ତାରା ଉଲାକା କୋଳାକୋଳି, ବିଧାୟକଙ୍କୁ ମୁଣ୍ଡିଆ ମାରିଲେ ସାଂସଦ। ଗୋଟିଏ ମଞ୍ଚରେ ଏକାଠି ହେଲେ ମାମୁଁ ଭଣଜା, କୋଳାକୋଳି ହେଲେ, ପରସ୍ପରର ହାତ ମିଳାଇଲେ ଆଉ ଖୁବ୍ ନାଚିଲେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବୋରିଗୁମାରେ ଆୟୋଜିତ ପରବ ଉତ୍ସବରେ। ଉତ୍ସବରେ ସାମିଲ ହୋଇଥିଲେ ଜୟପୁର ବିଧାୟକ ତାରା ବାହିନୀପତି ଓ କୋରାପୁଟ ସାଂସଦ ସପ୍ତଗିରି ଉଲାକା। ଯେତେବେଳେ ଦୁଇ ନେତା ଏକାଠି ଗୋଟିଏ ମଞ୍ଚରେ ଥିଲେ, ସେତେବେଳର ଦୃଶ୍ୟ ବେଶ୍ ରୋଚକ ଥିଲା। ଦୁହେଁ କେବଳ କୋଳାକୋଳି ହୋଇନଥିଲେ, ସପ୍ତଗିରି ଉଲାକା ତାରା ବାହିନୀପତିଙ୍କ ପାଦ ଛୁଇଁ ମୁଣ୍ଡିଆ ମାରିଥିଲେ। ସପ୍ତଗିରି କହିଛନ୍ତି, ତାରାଙ୍କ ସହିତ ତାଙ୍କର କୌଣସି ବିବାଦ ନାହିଁ।
ଆଜି ନାନାକେ ସହିତ ନାଚିଲି ମୁଁ ଆଣ୍ଡ ବହୁତ ଖୁସି ଲାଗିଲା ଆଣ୍ଡ ଲୋକମାନଙ୍କ ସହିତ ଆମ ପରମ୍ପରା ସହିତ ଜଡ଼ିତ ହେଲି ଆଣ୍ଡ ବହୁତ ଉତ୍ସାହିତ ଅଛି ଆଣ୍ଡ ସମସ୍ତଙ୍କୁ ଶୁଭେଚ୍ଛା। ବଢ଼ିଆ ହେଲା, ଏଇଟା ଠିକ୍ ଝଟକା ଦେବ ବିଜେଡ଼ି ବାଲାକୁ ଠିକ୍ ଟାଇମ୍। ଆମର କିଛି ନଥିଲା, ଆମେ ସବୁ ମାମୁଁ ଭଣଜା ଆମେ।
ଅନେକ ସମୟରେ ଉଭୟ ନେତା ପରସ୍ପରକୁ ସମାଲୋଚନା କରି ଚର୍ଚ୍ଚାରେ ରହିଥାନ୍ତି। କୋରାପୁଟ ଜିଲ୍ଲା କଂଗ୍ରେସ ସଭାପତି ପଦରୁ ମୀନାକ୍ଷୀ ବାହିନୀପତି ହଟିବା ପରେ ଉଭୟ ସାଂସଦ ଓ ବିଧାୟକଙ୍କ ମଧ୍ୟରେ ବିବାଦ ଉପୁଜିଥିଲା। ଦୁହେଁ ବିଭିନ୍ନ ସମୟରେ ସରକାରୀ ସମୀକ୍ଷା ବୈଠକରେ ଉପସ୍ଥିତ ରହୁଥିଲେ ବି ପରସ୍ପର ସହ କଥା ହେଉନଥିଲେ। କିନ୍ତୁ ନିର୍ବାଚନ ପାଖେଇ ଆସୁଥିବା ବେଳେ ଜିଲ୍ଲାର ଦୁଇ କଂଗ୍ରେସ ନେତା ଏକାଠି ହେବା ଦଳୀୟ କର୍ମୀଙ୍କୁ ଆଶ୍ୱସ୍ତି ଆଣିଦେଇଛି। ଏନେଇ ତାରା କହିଛନ୍ତି, ଆମ ମାମୁଁ ଭଣଜା ଭିତରେ କେବେ ବି କିଛି ବିବାଦ ହୋଇନାହିଁ, କିନ୍ତୁ ଏହା ବିରୋଧୀଙ୍କୁ ନିଶ୍ଚିତ ବାଧିବ ବୋଲି କହିଛନ୍ତି ତାରା।
ରାଜନୀତିରେ କିଏ କାହାର ଶତ୍ରୁ ନୁହନ୍ତି, କିଏ କାହାର ମିତ୍ର ବି ନୁହନ୍ତି। ଯେହେତୁ ଆମ ପିଲା, ଆମ ଲୋକ, ଆମ ଦଳ, ଆମ ଗୋଟିଏ ଦଳ, ଆମେ କିଛି ତାହିଁରେ କିଛି ଫରକ ପଡ଼ିବନି। ଆମେ ମିଶିକି ରହିଛୁ, ରହିବୁ ବି।
ଯଦିଓ ପରବ ମଞ୍ଚ ସମସ୍ତଙ୍କ ମନରେ ଏକ ଉତ୍ସାହ ଆଣିଦେଇଛି, କିନ୍ତୁ ଦୁଇ ନେତାଙ୍କୁ କୋଳାକୋଳି ଅଧିକ ଚର୍ଚ୍ଚା ସାଉଁଟିଛି। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍। ନକଲି ଜମିରେ ନକଲି ଚାଷ, ଏଭଳି ଜାଲିଆତି ଧରାଇଛି ସ୍ୟାଟେଲାଇଟ୍ ସର୍ଭେ। ଅନେକ ଜିଲ୍ଲାରେ ଜାଲ ପଟ୍ଟା ଦିଆଯାଇ ସେଥିରେ ଧାନ ଚାଷ ହୋଇଥିବା ଦର୍ଶାଯାଇଛି। ବିଜେପି ଆଜି ଏନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ଉଦ୍ବେଗ ପ୍ରକାଶ କରିଛି। କେବଳ ନକଲି ଜମି, ନକଲି ଫସଲ ନୁହେଁ, ଧାନ କିଣାରେ ବି ଦୁର୍ନୀତି ହେଉଥିବା ଅଭିଯୋଗ ହୋଇଛି। ବିଧାନସଭା ଷ୍ଟାଣ୍ଡିଂ କମିଟି ବୈଠକରେ ଏନେଇ ଉଦ୍ବେଗ ପ୍ରକାଶ କରିଛନ୍ତି କମିଟି ଅଧ୍ୟକ୍ଷ ତଥା କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ସ୍ୟାଟେଲାଇଟ୍ ସର୍ଭେ ଧରାଇଲା ଜାଲିଆତି, ନକଲି ଜମିରେ ନକଲି ଚାଷ। ସ୍ୱଚ୍ଛତା ରଖି ଉଚିତ ଚାଷୀଙ୍କ ପାଖରୁ କେମିତି ଧାନ କିଣାଯିବ ତାହାକୁ ନେଇ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ପ୍ରକୃତ ଚାଷୀ ଯେମିତି ଧାନ ବିକ୍ରିରୁ ବଞ୍ଚିତ ନ ହେବ, ଦଲାଲ ରାଜ ଓ ମଧ୍ୟସ୍ଥି ଉଚ୍ଛେଦକୁ ନେଇ ତନାଘନା ଭିତରେ ସାମ୍ନାକୁ ଆସିଛି ଜାଲିଆତିର ଚିତ୍ର। ସ୍ୟାଟେଲାଇଟ୍ ସର୍ଭେରୁ ଜଣାପଡ଼ିଛି, ଚାଷୀମାନେ ଧାନ ବିକ୍ରି ପାଇଁ ପଞ୍ଜୀକରଣ କରିବା ବେଳେ ଯେଉଁ ଜମିଜମା ସମ୍ପର୍କିତ ତଥ୍ୟ ଦେଇଥିଲେ ସେଥିରେ ନକଲି ରହିଛି। ଅର୍ଥାତ୍ ଅନେକ ଜିଲ୍ଲାରେ ଜାଲି ପଟା ଦେଇ ସେଥିରେ ଧାନ ଚାଷ ହୋଇଥିବା ଦର୍ଶାଇଛନ୍ତି। ତାଲିକାର ଉପରେ ରହିଛି ବରଗଡ଼, ପଛକୁ ରହିଛି କେନ୍ଦୁଝର। ଏହାକୁ ନେଇ ବିଜେପି ପକ୍ଷରୁ ଉଦ୍ବେଗ ପ୍ରକାଶ ପାଇଛି।
ଓଡ଼ିଶା ପେଡି ଲ୍ୟାଣ୍ଡ ସର୍ଭେ ଏ ଯେଉଁ ଆପ୍ ମାଧ୍ୟମରେ ଆମର ସର୍ଭେୟାର ସବୁ ଦିଆହେଇଛି। ସର୍ଭେୟାର ସେ ଫିଲ୍ଡକୁ ଯିବେ, ପାର୍ଟିକୁଲାର ପ୍ଲଟ୍ରେ ଠିଆ ହେବେ, ଠିଆ ହେଇକି ତିନିଟା ଫଟୋ ନେବେ, ଗୋଟେ ଧାନର ଫଟୋ ନେବେ, ତାପରେ ଗୋଟେ ବାଉଣ୍ଡରୀ ଫଟୋ ନେବେ, ଗୋଟେ ସେଲ୍ଫି ନେବେ, ସେ ଯାଇକି ସେଇ ଆପ୍ରେ ଅପଲୋଡ଼ କରିବେ। ଅପଲୋଡ଼ କଲାବେଳେ ସେ ଫଟୋଟା ଆସିବ ଆମ ପାଖକୁ, ପଳେଇ ଆସିବ ଆମ ସାଇଡ଼କୁ। ଏଠି ଆମେ ତ ଇଣ୍ଡିଭିଜୁଆଲ କେସ୍କୁ ଭେରିଫିକେସନ୍ କରିକି ତାକୁ ଅପଡେଟ୍ କରାଯିବ।
ଏଇ ଯେଉଁ ତଥ୍ୟ ସ୍ୟାଟେଲାଇଟ୍ ସର୍ଭେ, ଏଇଟା ସମ୍ପୂର୍ଣ୍ଣ ସଠିକ୍ ନୁହଁ। ଏହାକୁ ବାସ୍ତବିକ ହିସାବରେ ଆପଣ ଗ୍ରାଉଣ୍ଡ ରିଆଲିଟିକୁ ନେଇକରି ଆପଣ ତଥ୍ୟ ଦିଅନ୍ତୁ ଏବଂ ସ୍ୟାଟେଲାଇଟ୍ ନକଲି ଚାଷୀ, ନକଲି ପ୍ଲଟ୍ ଯାହା କହୁଛନ୍ତି ତାହା ଭିତ୍ତିହୀନ।
ମିଲରମାନଙ୍କୁ ଫାଇଦା ଦେବା ପାଇଁ ଏବଂ ତାର ବଦଳରେ ପିସି ନିଜେ ସଂଗ୍ରହ କରିବା ପାଇଁ ବିଜୁ ଜନତା ଦଳ ଏଠି ସବୁବେଳେ ଏ ମଣ୍ଡି ସମସ୍ୟା ରହିଛି ଏବଂ ଯେଉଁଥିପାଇଁ କି ଚାଷୀ ହିଁ ଉପକୃତ ହେବା ପରିବର୍ତ୍ତେ, ଯେଉଁ ଏମ୍ଏସ୍ପିରେ ଉପକୃତ ହେବା ପରିବର୍ତ୍ତେ ମଣ୍ଡି ସମସ୍ୟା କାରଣରୁ ଧାନର ଅଭାବୀ ବିକ୍ରି ହେଉଛି।
କେବଳ ନକଲି ଜମି, ନକଲି ଫସଲ ନୁହେଁ, ଧାନ କିଣାରେ ବି ଦୁର୍ନୀତି ହେଉଥିବା ଅଭିଯୋଗ ଉଠିଛି। ଷ୍ଟାଣ୍ଡିଂ କମିଟି ବୈଠକରେ ଏନେଇ ଉଦ୍ବେଗ ପ୍ରକାଶ କରିଛନ୍ତି କମିଟି ଅଧ୍ୟକ୍ଷ ତଥା କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। କହିଛନ୍ତି, ରାଜ୍ୟରେ ଧାନ କିଣାରେ ହଜାର ହଜାର କୋଟି ଟଙ୍କାର ଦୁର୍ନୀତି ହୋଇଛି। ଚାଷୀ ଯାହା ଉତ୍ପାଦନ କରୁଛି ତାର ମୂଲ୍ୟ ପାଉନାହାନ୍ତି। ବିଜେପି ଏହି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବା ସହ ଉଦ୍ବେଗ ପ୍ରକାଶ କରିଛନ୍ତି ବିଜେପି ବିଧାୟକ ମୁକେଶ ମହାଲିଙ୍ଗ। ତେବେ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ କହିଛନ୍ତି, ମଣ୍ଡିରେ ଯେଉଁ ବ୍ୟବସ୍ଥା ଅଛି ତାହା ସଠିକ୍ ଭାବେ ଚାଲିଛି କି ନାହିଁ ତାହା ଅନୁଧ୍ୟାନ କରିବା ପାଇଁ ମଣ୍ଡି ବୁଲିବେ ସଚିବ।
ଗୋଟିଏ ଏକରରେ ଯଦି 40 କୁଇଣ୍ଟାଲ ଧାନ ଉତ୍ପାଦନ ହେଉଛି, 40 କୁଇଣ୍ଟାଲ ଧାନ ସରକାର କିଣିବା ପାଇଁ ବାଧ୍ୟ। କିନ୍ତୁ ସେ କହୁଛନ୍ତି ଆମେ 13 କୁଇଣ୍ଟାଲ କିଣିବୁ। ତାମାନେ କ'ଣ ଚାଷୀ ବାଧ୍ୟ ହେବ ବ୍ୟବସାୟୀକୁ ବିକିବା ପାଇଁ?
ତ ମୋର ସରକାରଙ୍କ ପାଖରେ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ ଅନୁରୋଧ, ଡିମାଣ୍ଡ ରହିବ, ଜଲ୍ଦି ମଣ୍ଡି ଖୋଲାଯାଉ 15 ତାରିଖ ସୁଦ୍ଧା ଏବଂ ଚାଷୀ ଯାହା ଧାନ ଉତ୍ପାଦନ କରୁଛନ୍ତି, ଆପଣ ଏ ସ୍ଲାବ୍ ଯେଉଁ ଅଛି ଯେ 13 କ୍ୱିଣ୍ଟାଲ ନନ୍ ଇରିଗେଟେଡ଼ରୁ 19 କ୍ୱିଣ୍ଟାଲ ଇରିଗେଟେଡ଼ରୁ ଆକୁ ଉଠେଇ ଦିଅନ୍ତୁ।
ଏବଂ ଏ ସ୍ୱଚ୍ଛତା ବଜାୟ ରଖିବା ପାଇଁ 5T ଇଣ୍ଟରଭେନସନରେ ଟେକ୍ନୋଲୋଜିଟାକୁ ଆମେ ରଖୁଛୁ, ଆମର ସାଟେଲାଇଟ୍ ସର୍ଭେ କରୁଛୁ ଏବଂ ତା ସହିତ ମଧ୍ୟ ବିଭିନ୍ନ ବିଭାଗୀୟ ଅଧିକାରୀମାନେ, ଇଭେନ୍ ସେକ୍ରେଟାରୀ ମଧ୍ୟ ବୁଲିକିରି ଯିଏ ଯେଉଁଠି ଯାଉଛନ୍ତି ଜିଲ୍ଲାରେ ତାକୁ ମଧ୍ୟ ଅନୁଧ୍ୟାନ କରିବେ।
ଆଗକୁ ମଣ୍ଡି ଖୋଲିବାକୁ ଯାଉଥିବା ବେଳେ ସାମ୍ନାକୁ ଆସିଥିବା ଏହି ଚିତ୍ର ଯୋଗାଣ ବିଭାଗର ସ୍ୱଚ୍ଛତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ସଚିବ ଗ୍ରାଉଣ୍ଡ ଜିରୋରେ ସ୍ଥିତି ଅନୁଧ୍ୟାନ କରିବା ପରେ କ'ଣ ହେଉଛି ତା ଉପରେ ସମସ୍ତଙ୍କ ନଜର ରହିଛି। ବରଗଡ଼ରୁ ଅନନ୍ତ ମୋଟାରୀ, କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ଓ ବିନୟଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।